ରଥଯାତ୍ରା ପରେ 5 ରାଶିରେ ଶୁଭଫଳ, ଟଙ୍କା ଗଦିରେ ଶୋଇବେ ଏଇ ଭାଗ୍ୟଶାଳୀ ରାଶି। ଆପଣଙ୍କ ରାଶି ଅଛି କି ନାହିଁ ନିହାତି ଦେଖନ୍ତୁ। ସବୁ ବର୍ଷ ଭଳି ଏଥର ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜ୍ୟୋତିଷ ଅନୁସାରେ ଏଥର ରଥଯାତ୍ରାରେ ଗ୍ରହରେ ଏକ ଶୁଭ ସଂଯୋଗ ସୃଷ୍ଟି ହେଉଛି, ଯାହାର ଅତ୍ୟନ୍ତ ଶୁଭ ପ୍ରଭାବ 5 ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବ। ଏମାନଙ୍କ ଜୀବନ ଏବେଠୁ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଏହି 5 ଗୋଟି ରାଶିଙ୍କ ଉପରେ ପଡ଼ିବ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ବୃଷ ରାଶି। ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ଏହି ରାଶିରେ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଏମାନଙ୍କୁ ତାଙ୍କ ଜୀବନରେ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ସମାଜରେ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ସୁଯୋଗ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଉନ୍ନତି ଘଟିବ। ଦ୍ୱିତୀୟରେ ସିଂହ ରାଶି। ଏହି ରାଶି ଉପରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପା ବନି ରହିବ, ଯେଉଁ କାରଣରୁ ଏହି ରାଶିର ଭାଗ୍ୟ ତାଙ୍କ ସପକ୍ଷରେ ରହିବ। ଏହା ସହ ଘର ପରିବାରରେ ମଧ୍ୟ ଉତ୍ତମ ବୁଝାମଣା ରହିବ। ଆପଣଙ୍କ ଜୀବନ ସାଥୀର ସାହାଯ୍ୟ ଆପଣଙ୍କୁ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ମାନ ସମ୍ମାନର ଅଧିକାରୀ ହେବା ସହ ପଦୋନ୍ନତି ମଧ୍ୟ ପ୍ରାପ୍ତ କରିପାରନ୍ତି। ତୃତୀୟରେ କନ୍ୟା ରାଶି। ଏହି ରାଶି ଉପରେ ବିଶେଷ ଭାବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ, ଯେଉଁ କାରଣରୁ ଆପଣ କରିଥିବା ପରିଶ୍ରମର ମୂଲ୍ୟ ଆପଣଙ୍କୁ ଯଥାଶୀଘ୍ର ମିଳିଯିବ। ଆପଣଙ୍କ ଉପରେ ଥିବା କାହାର କୁନଜର ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଚତୁର୍ଥରେ ତୁଳା ରାଶି। ଆପଣଙ୍କର ମଧ୍ୟ ଏହି ପବିତ୍ର ରଥଯାତ୍ରା ଅବସରରେ ଭାଗ୍ୟ ଚମକିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କୁ ମଧ୍ୟ ଆଗାମୀ ଦିନ ଭଲ ରହିବା ପାଇଁ ଯାଉଛି। ସନ୍ତାନଙ୍କ ଠାରୁ ଭଲ ଖବର ଶୁଣିବାକୁ ପାଇପାରନ୍ତି। ଏହା ସହ ଆପଣଙ୍କ ମନ ମସ୍ତିଷ୍କ ମଧ୍ୟ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଭଲ ରହିବ। ଘରେ କୌଣସି ଧାର୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ପଞ୍ଚମରେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ଏମାନେ ନିଜର ଅଯଥା ଚିନ୍ତାରୁ ମୁକ୍ତି ପାଇବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନମାନଙ୍କ ପରାମର୍ଶ ନେଇ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ଜୀବନରେ ଲାଗି ରହିଥିବା କଷ୍ଟରୁ ମୁକ୍ତି ପାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।